ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏଆଇସିସିର ଡାକରାରେ ସାରା ଦେଶରେ ପ୍ରତ୍ୟେକ ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରି ଲୋକଙ୍କୁ ସ୍ୱାଧୀନତାର ମୂଲ୍ୟବୋଧ ବୁଝାଇବା ସହ ଯେଉଁ ମହାନ ନେତାମାନେ ଆନ୍ଦୋଳନରେ ଝାସ ଦେଇ ଦେଶକୁ ଇଂରେଜ କବଳରୁ ମୁକୁଳାଇ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଅତି ଧୁମଧାମର ସହିତ ପାଳିତ ହୋଇଯାଇଛି। ଗଞ୍ଜାମ କଂଗ୍ରେସ ପକ୍ଷରୁ 7 ଦିନ ବ୍ୟାପୀ ଜିଲ୍ଲାରେ ପଦଯାତ୍ରା କରାଯାଇ ସ୍ୱାଧୀନତା ଦିବସରେ ଏହି ପଦଯାତ୍ରା ବ୍ରହ୍ମପୁରରେ ସମାପନ ହୋଇଥିଲା। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରି ଲୋକମାନଙ୍କୁ ଦେଶ ପାଇଁ କଂଗ୍ରେସର ବଳିଦାନ ଓ ଅବଦାନ ସମ୍ପର୍କରେ ଅବଗତ କରାଯାଇଥିଲା। ଦେଶ ଓ ରାଜ୍ୟରେ ଯେଉଁ ସରକାର ଶାସନ କରୁଛନ୍ତି, ସେମାନେ ଲୋକମାନଙ୍କୁ କେବଳ ଲୁଟିବାରେ ହିଁ ବ୍ୟସ୍ତ। ଲୋକଙ୍କ ସମସ୍ୟା କେବଳ କଂଗ୍ରେସ ସରକାର ହିଁ ସମାଧାନ କରିପାରିବ ବୋଲି ଘରକୁ ଘର ଯାଇ ଲୋକଙ୍କୁ ବୁଝାଇଥିଲେ କଂଗ୍ରେସ ନେତା ଓ କର୍ମୀ। ପଦଯାତ୍ରା ସମାପନ ଦିବସରେ ବ୍ରହ୍ମପୁର ସହରରେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ପଦଯାତ୍ରା କରାଯାଇଥିଲା। ଏଥିରେ ଯୁବ ନେତା ତଥା କଂଗ୍ରେସ କୃଷକ ସେଲ୍ର ଯୁଗ୍ମ ସମ୍ପାଦକ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ଯୁବ ନେତା ବିକାଶ ନାୟକ ଏକ ବାଇକ୍ ରାଲିରେ ଆସି କଂଗ୍ରେସ ଭବନ ବାପୁଜୀ ଆଶ୍ରମରେ ଏକତ୍ରିତ ହୋଇଥିଲେ। ସେଠାରୁ ହଜାର ହଜାର ଯୁବକ, ଛାତ୍ର ଓ କଂଗ୍ରେସ କର୍ମୀ ପଦଯାତ୍ରାରେ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଦେଇ ରାମଲିଙ୍ଗମ ପାର୍କ ନିକଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସଭାରେ କଂଗ୍ରେସ ନେତାମାନେ ଦେଶମାତୃକା ପାଇଁ ବଳିଦାନ ଦେଇଥିବା ମହାନ ଆତ୍ମାଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀ, କଂଗ୍ରେସ ନେତା ଓ କର୍ମୀ ସାମିଲ ଥିଲେ।
ହୁମାରୁ ଯେଉଁ ଆରମ୍ଭ କରିଥିଲୁ ବ୍ରହ୍ମପୁର ଲୋକସଭା ସେଗମେଣ୍ଟର, ଆଜି ବ୍ରହ୍ମପୁରରେ ଶେଷ ହୋଇଛି ବ୍ରହ୍ମପୁର ଲୋକସଭାରେ। ଆଉ ଏଥିରେ ଆମେ ଲୋକଙ୍କୁ ଉତ୍ସାହିତ କରି ଲୋକଙ୍କୁ ସଜାଗ କରୁଛୁ କି ଦୀର୍ଘ 22 ବର୍ଷ ନବୀନ ପଟ୍ଟନାୟକ ସରକାର ଆଉ ଦୀର୍ଘ 8 ବର୍ଷର ନରେନ୍ଦ୍ର ମୋଦି ସରକାର କ'ଣ କରିଛି ଦେଶ ପାଇଁ, କ'ଣ ଡେଭଲପମେଣ୍ଟ କରିଛି, ସରକାରୀ ଚାକିରି ଦେଇଛି, ସେସବୁ ବିଷୟରେ ଆମେ ଅବଗତ କରାଉଛୁ ଲୋକଙ୍କୁ। ଆର୍ଏସ୍ଏସ୍ ତାଙ୍କର ଯେଉଁ ଗୁରୁ ଜାଗା ଅଛି ଆର୍ଏସ୍ଏସ୍, ସେ ଜାଗାରେ ଦିନେ ବି ଏ ପତାକା ଲାଗିନଥିଲା। ଆଜି ତାଙ୍କୁ 2022ରେ ମନେ ପଡ଼ିଯାଇଛି, 8 ବର୍ଷ ପରେ ମନେ ପଡ଼ିଯାଇଛି।
ଯେ ବିଜେଡି କ'ଣ କ'ଣ କରିପାରିଛି ଆମ ରାଜ୍ୟରେ, ଆପଣମାନେ ଚିନ୍ତା କରନ୍ତୁ। କ'ଣ ବିକାଶ କରିଛି ବିଜେପି 8 ବର୍ଷ ଭିତରେ? କ'ଣ କରୁଛି? କ'ଣ କହିଥିଲେ, କ'ଣ କରୁଛି? ଏ ସରକାର କ'ଣ କହି ସରକାର ଆସୁଛନ୍ତି, କ'ଣ କରୁଛି? ଆଉ ଚିନ୍ତା କରନ୍ତୁ। ଯାହା ଲୋକମାନେ ଆପତ୍ତି ଅଭିଯୋଗ କରି ହକ୍ ମାଗିଲେ ପୁଲିସ ବାଲା ଦ୍ୱାରା ବିଭିନ୍ନ ପ୍ରକାର ଚାପ ପକେଇ, ବିଭିନ୍ନ ଡିପାର୍ଟମେଣ୍ଟରୁ ଚାପ ପକେଇ ଡରେଇକି ସେମାନେ ଶାସନକୁ ଆସୁଛନ୍ତି।
ବ୍ରହ୍ମପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, freetospeak.in।